ଭାଇନା, ଗୋଟେ କେରକେରା ରେସିପିଟା ଆଣିଛି, ହାଇଦ୍ରାବାଦ ଷ୍ଟାଇଲରେ ଚିଲି ଚିକେନ୍ ଫ୍ରାଏ। ଚାଲନ୍ତୁ ଦେଖାଉଛି। ଗୋଟେ ଜାର୍ରେ ଟିକେ ଅଦା, ଟିକେ ରସୁଣ, 10ଟା କଞ୍ଚା ଲଙ୍କା, ଟିକେ ଧନିଆ, ଟିକେ ପୁଦିନା, 10ଟା ଗୋଲମରିଚ ଆଉ ଟିକେ 4ଟା ଆଇସ୍ ଦେଇକି ପୁରା ଫାଇନ୍ ପେଷ୍ଟ କରିଦେବା। ହେଲେ ଗୋଟେ ଫ୍ରାଏ ପ୍ୟାନ୍ରେ ଟିକେ ତେଲ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ପିଆଜଟା ପକାଇ ଦେଇକିରି ଟିକେ ଭଲରେ ଫ୍ରାଏ କରିବା। ଫ୍ରାଏ କଲା ପରେ ଟିକେ ଷ୍ଟାଇଲରେ ଫ୍ରାଏ ପ୍ୟାନ୍ଟା ବୁଲେଇ ଦେଇକି କାଟି ରଖିଥିବା ଚିକେନଟାକୁ ପକାଇ ଦେଇକିରି ଆଉ ଟିକେ ଫ୍ରାଏ ପ୍ୟାନ୍ଟାକୁ ଷ୍ଟାଇଲରେ ବୁଲେଇ ଦେବା। ପୁରା କେରକେରା ବା। ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଦେଇକିରି ପେଷ୍ଟ କରି ରଖିଥିବା ମସଲାଟାକୁ ଦେଇଦେବା। ତାପରେ ଭଲରେ ଟିକେ ମିଶେଇକିରି ବଏଲ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ବଏଲ୍ ହେଲାଣି। ଆଇୟୋ, କେତେ ସୁନ୍ଦର ଦେଖାଯାଉଛି ହେଲେ। ଆଇୟୋ, ମୋତେ ସୁନ୍ଦର କହିଲେ ନଜର ଲାଗିଯିବ ବା। ନଜର ଲାଗିଯିବ ଯଦି ହେଲେ ନଜର ଛଡ଼ାଇବା ପାଇଁ ଅଧା ଲେମ୍ବୁ ପକାଇବା। ତାପରେ ଭଲରେ ଟିକେ ମିଶେଇ ଦେଇକି ଧନିଆକୁ ତା ମୁହଁ ଉପରେ ଫିଙ୍ଗିକି ମାରିବା। ରେଡ଼ି ହେଇଗଲା ଆମ ହାଇଦ୍ରାବାଦୀ ଚିଲି ଚିକେନ୍ ଫ୍ରାଏ। ପ୍ଲେଟ୍କୁ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଇୟୋ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବଟା ବି କରିଦିଅନ୍ତୁ।